ଜଙ୍ଗଲ ବିଭାଗର ଏହି ବାବୁ କେବଳ ବିଳାସ ବ୍ୟସନରେ ବୁଡ଼ି ରହୁଥିଲେ ଓ ବାହାରକୁ ଯିବାବେଳେ ନିଜର ରାଜକୀୟ ଠାଣି ବି ଦେଖାଉଥିଲେ। ସରକାରୀ ଚାକିରି କରିଥିଲେ ମଧ୍ୟ ନିଯୁକ୍ତି ଦେଇଥିଲେ ବେସରକାରୀ ବଡିଗାର୍ଡ। ଆଗରେ ପଛରେ ବୁଲୁଥିଲେ ବାଉନ୍ସର, ଠିକ୍ ରାଜାଙ୍କ ଭଳି। କେବଳ ଅଧିକାରୀ ଜଣକ ନୁହେଁ, ତାଙ୍କ ପୁଅ ମଧ୍ୟ ସେହି ଠାଣିରେ ସାଙ୍ଗରେ ବାଉନ୍ସର ଧରି ବୁଲୁଥିଲେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ଆଇଏଫ୍ଏସ୍ ଅଧିକାରୀ।
କୋଟି କୋଟି ଟଙ୍କା କଳାଧନ ଲୁଟ୍ କରୁଥିବା ଆଇଏଫ୍ଏସ୍ ଅଭୟକାନ୍ତ ନିଜ ସୁରକ୍ଷା ପାଇଁ ବେଶ୍ ତତ୍ପର ଥିଲେ। ନିଜେ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସୁରକ୍ଷା ପାଇଁ ନିୟୋଜିତ କରିଥିଲେ ବ୍ୟକ୍ତିଗତ ବଡିଗାର୍ଡ। ଜଣେ ନୁହେଁ, ଏକାଧିକ ବଡିଗାର୍ଡ ନିୟୋଜିତ କରିଥିଲେ ଏହି ବାବୁ। ଏଥିପାଇଁ ସେମାନଙ୍କୁ ଦେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଗରେ ପଛରେ ବୁଲୁଥିଲେ ବଡିଗାର୍ଡ, ଯୁଆଡ଼େ ଯାଉଥିଲେ ସାଙ୍ଗରେ ନେଉଥିଲେ। ବିପୁଳ ପରିମାଣର କଳା ଟଙ୍କାକୁ କେମିତି ଉଡ଼େଇବେ ବାପ ପୁଅଙ୍କୁ କିଛି ବୁଦ୍ଧିବାଟ ଦିଶୁନଥିଲା। ଯେମିତି ଟଙ୍କା ଥିଲା ସେମାନଙ୍କ ପାଇଁ ଗୋଡ଼ି ମାଟି। ଦାମୀ ଗାଡ଼ି ଚଢ଼ିବା, ଆଲିସାନ ବଙ୍ଗଳାରେ ରହିବା, ବିମାନରେ ଉଡ଼ିବା ଯେମିତି ସେମାନଙ୍କର ସଉକ ବନିଯାଇଥିଲା, ସେମିତି ରାଜାଙ୍କ ସାଙ୍ଗରେ ସେନା ଗଲା ଭଳି ନିଜ ସାଙ୍ଗରେ ବଡିଗାର୍ଡ ନେବା ସେମାନଙ୍କର ଅଭ୍ୟାସରେ ପଡ଼ିଯାଇଥିଲା। ଘରୁ ପଦାକୁ ବାହାରିଲେ ଥାଟବାଟ ଦେଖାଇ ସାଙ୍ଗରେ ନେଉଥିଲେ ବ୍ୟକ୍ତିଗତ ବଡିଗାର୍ଡ। ମୁମ୍ବାଇରୁ ଆସିଥିଲେ ବାଉନ୍ସର, ମାସକୁ ନେଉଥିଲେ ଲକ୍ଷାଧିକ ଟଙ୍କା। ଅଭୟ ଓ ତାଙ୍କ ପୁଅ ଆକାଶ ସାଙ୍ଗରେ ବାଉନ୍ସର ଧରି ବୁଲୁଥିଲେ, ତା ପୁଣି ମୁମ୍ବାଇ ବାଉନ୍ସର। ଜଣପିଛା ଦିନକୁ ଖର୍ଚ୍ଚ ହେଉଥିଲା 5000 ଟଙ୍କା। ଅଭୟ ମୁମ୍ବାଇରୁ ଜଣେ ବାଉନ୍ସରକୁ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ରଖିଥିଲେ। ଏହାବାଦ ଦୁଇ ଜଣ ବାଉନ୍ସର ପୁଅର ସୁରକ୍ଷା ପାଇଁ ନିୟୋଜିତ ଥିଲେ। ଏମାନେ ବାପ ପୁଅଙ୍କ ସହ ସବୁଆଡ଼େ ଯାଉଥିଲେ। ଏମିତିକି ଚାର୍ଟର ପ୍ଲେନ୍ରେ ମଧ୍ୟ ଉଭୟଙ୍କ ସାଥିରେ ରହୁଥିଲେ ବଡିଗାର୍ଡ। ସୂଚନା ଅନୁଯାୟୀ ପ୍ରତି ବାଉନ୍ସର ମାସକୁ 50,000 ଟଙ୍କା ଲେଖାଏ ମୋଟ 1.5 ଲକ୍ଷ ଟଙ୍କା ଦରମା ନେଉଥିଲେ। ଏହାବାଦ ସେମାନଙ୍କର ରହିବା ଖାଇବା ଖର୍ଚ୍ଚ ତୁଲାଉଥିଲେ ଏହି ବିଳାସୀ ଅଧିକାରୀ।
ଅଭୟ ତାଙ୍କ ପୁଅଙ୍କ ଚାଲିଚଲଣ ଏମିତି ଥିଲା ଯେ ସତେ ଯେମିତି ଏମାନେ ହେଉଛନ୍ତି ଭିଭିଆଇପି ଶ୍ରେଣୀର। ପୁରା ଷ୍ଟାଇଲରେ ଘରୁ ବାହାରୁଥିଲେ ଏବଂ ଘର ଭିତରକୁ ପ୍ରବେଶ କରୁଥିଲେ। ଏମାନଙ୍କ ଉପରେ ସନ୍ଦେହ ହେଉଥିଲେ ମଧ୍ୟ ଦେଖିବା ବ୍ୟତୀତ ପଚାରିବାକୁ ସାହସ କରୁନଥିଲେ ପଡ଼ୋଶୀ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।